ନମସ୍କାର, ମୁଁ ରଶ୍ମିତା। ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଶାଗୁ ସରବତ ଆଉ ଦହି ଲସି କରି ଦେଖେଇବି। ଦହି ଲସି ଆଉ ଶାଗୁ ସରବତ ପ୍ରିପାରେସନ୍ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିନେବା। ଦେଖନ୍ତୁ, ଦହି ଲସି ପାଇଁ ମୁଁ ଏଇଠି ଗୋଟେ ଗ୍ଲାସ୍ ଫ୍ରେଶ୍ ଦହି ନେଇଛି, ଦେଖିପାରୁଥିବେ ବସା ଦହି। ତା ସହିତ ମୁଁ ଏଇଠି 200 ଗ୍ରାମ ଚିନି ନେଇଛି। ଆକୁ ମୁଁ ଶାଗୁରେ ବି ୟୁଜ୍ କରିବି, ଲସିରେ ବି ୟୁଜ୍ କରିବି, ଭାଗ ମାପ ଅନୁସାରେ ମୁଁ ୟୁଜ୍ କରିବି। କିଛି ଆଇସ୍ ଏଇଠି ନେଇଛି, କିଛି ଡାଳିମ୍ବ ମଞ୍ଜି ନେଇଛି, କିଛି ଚେରି ନେଇଛି ଗାର୍ନିସିଂ ପାଇଁ, କଳା ଅଙ୍ଗୁର କିଛି ନେଇଛି, ଆଉ ଏଇଠି ନେଇଛି କାଜୁ, କିସମିସ୍, କିଛି ନଡ଼ିଆ କୋରା ନେଇଛି। ତାପରେ ମୁଁ ଏଠି ଶାଗୁ ସରବତ ପାଇଁ ଗୋଟେ ବଡ଼ ସେଉକୁ ମୁଁ ଏଇଭଳି ସାଇଜରେ କାଟିକି ନେଇଛି। ଏଇଠି କିଛି ଡାଳିମ୍ବର ମଞ୍ଜି ନେଇଛି, ଦେଖିପାରୁଥିବେ, ବା ବେଦନା। ଏଇଠି କିଛି କମଳା ନେଇଛି ଏଇଭଳି ସାଇଜରେ କାଟିକି, ଆଉ ଏଇଠି ଖଜୁରୀ ନେଇଛି, ଏଠି ଚେରିକୁ ନେଇଛି, ଏଇଠି କିଛି ଗ୍ରୀନ୍ ଅଙ୍ଗୁର ନେଇଛି, ଏଇଠି କାକୁଡ଼ି ନେଇଛି, ଏଇଠି କିଛି କଳା ଅଙ୍ଗୁର ନେଇଛି, କଦଳୀ ନେଇଛି ଏଇଭଳି ସାଇଜରେ କାଟିକି। ତା ପାଇଁ ମୁଁ ଅଳ୍ପ କିଛି ଦହି ୟୁଜ୍ କରିବି, ନହେଲେ ବେଶୀ ଦହି ପକାଇଲେ ଖଟା ଲାଗିବ ଭୋଗ। ଆଉ କିଛି ନଡ଼ିଆ କୋରା ନେଇଛି, ଏତିକି ମୁଁ କ୍ଷୀର ନେଇଛି। 200 ଗ୍ରାମ ଶାଗୁକୁ ମୁଁ ଆଗରୁ ଭିଜେଇକି ରଖିଥିଲି, ତାକୁ ନେଇଛି, ଭଲ ଭାବେ ପାଣି ଛଡ଼େଇ ନେଇଛି। ଏଇଠି ମୁଁ କିଛି ଗୋଲମରିଚ ଗୁଣ୍ଡ ନେଇଛି, ଦେଖିପାରୁଥିବେ, ମୁଁ ୟୁଜ୍ କରିବି। ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରଥମେ ଦହି ଲସି ବନେଇବା ଷ୍ଟାର୍ଟ କରିବା। ତା ପାଇଁ ମୁଁ ଗୋଟେ ଜାର୍ ନେଇଛି। ଦେଖନ୍ତୁ, ମୁଁ ଏବେ ଆଇସ୍କୁ ଆଡ଼୍ କରୁଛି। ଚିନି ଆପଣମାନେ ଆପଣଙ୍କ ମିଠା ଅନୁସାରେ ଆଡ଼୍ କରିବେ। ମୁଁ ଏଥିରେ 2 ଗ୍ଲାସ୍ ଲସି ପାଇଁ ମୁଁ 3 ଚାମଚ ଚିନି ଆଡ଼୍ କରୁଛି। ମୁଁ ଏବେ ଏ ଦହିକୁ ଏଥିରେ ଆଡ଼୍ କରୁଛି। ଏଠି ମୁଁ ବିଲକୁଲ ପାଣି ୟୁଜ୍ କରୁନି। ଆକୁ ଗୋଟେ ଆମେ ଫାଇନ୍ ପେଷ୍ଟ କରିନେବା, ଗ୍ରାଇଣ୍ଡିଙ୍ଗ କରିନେବା ଭଲ ଭାବେ। ମୋର ଏଇଠି ଭଲ ଭାବେ ମୁଁ ଏ ଦହିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାକୁ ବର୍ତ୍ତମାନ ଆମେ ଲସି କରିବା ଷ୍ଟାର୍ଟ କରିବା। ନଡ଼ିଆ ପୁରା ଆଡ଼୍ କରୁଛି। ତାପରେ ମୁଁ ଏ ଡାଳିମ୍ବ ମଞ୍ଜିକୁ ଏଥିରେ ଆଡ଼୍ କରୁଛି। ତାପରେ ଏଥିରେ କିଛି ଗ୍ରୀନ୍ ଅଙ୍ଗୁର ପକାଉଛି। ଆଉ ୱାନ୍ ଚେରି ପକାଇ ନେଉଛି, କିଛି କାଜୁ, ଆଉ କିଛି କିସମିସ୍ ପକାଇ ନେଉଛି। ଯାଇଛି। ଦେଖନ୍ତୁ, ମୋର ଏଠି ଲସି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଶାଗୁ ସରବତ ଷ୍ଟାର୍ଟ କରିବା। ଲସିକୁ ସାଇଡ଼୍ କରିଦେବା। ଚାଲନ୍ତୁ, ମୁଁ ଏବେ ଗୋଟେ ଗାଙ୍ଗୁଲା ନେଇଯାଇଛି, ସେଥିରେ ମୁଁ ସାବୁକୁ ଗୋଳେଇବି। ଏ ଶାଗୁକୁ ମୁଁ ଏଥିରେ ଦେଇଦେଉଛି। ତାପରେ ମୁଁ ଦହି ଦେଇଦେଉଛି। ତାପରେ କ୍ଷୀର ଆଡ଼୍ କରୁଛି। ଆକୁ ମୁଁ ଭଲ ଭାବେ ପ୍ରଥମେ ଗୋଳେଇ ନେବି, ଯାହାଫଳରେ କି ମୋର ଯେତେବେଳେ ମୁଁ ଫଳ ଆଡ଼୍ କରିବି, ଯେତେ ବି ଫ୍ରୁଟ୍ସ ନେଇଛି, ତାକୁ ଆଡ଼୍ କଲାବେଳେ ମୋର ମେଲ୍ଟ ହେଇ ନଯିବ ଯେମିତି, ଭଲ ଭାବେ ଚକଡ଼ି ନେବେ। ତାପରେ ମୁଁ ସେଠି ଏବେ ଏ ଡାଳିମ୍ବର ଦାନାକୁ ଆଡ଼୍ କରୁଛି, ସେଉ ଆଡ଼୍ କରୁଛି ବା ଆପଲ୍, କମଳା ଆଡ଼୍ କରୁଛି, କାକୁଡ଼ି ଆଡ଼୍ କରୁଛି, କିଛି ନଡ଼ିଆ କୋରା ଆଡ଼୍ କରୁଛି, କଦଳୀ ଆଡ଼୍ କରୁଛି। ଆପଣମାନେ ଆପଣଙ୍କ ମନ ପସନ୍ଦର ଫ୍ରୁଟ୍ସ ନେଇପାରିବେ। ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା ମୁଁ ନେଇଛି। ଆଉ ଏଠି ମୁଁ ଆବଶ୍ୟକ ଅନୁସାରେ ଚିନି ଆଡ଼୍ କରିବି। ମିଠା ଅନୁସାରେ ଆପଣମାନେ କମ୍ ବେଶୀ କରିପାରିବେ। ତାପରେ ଆମେ ଆକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ମୋର ଶାଗୁ ଭୋଗ ବା ଶାଗୁ ସରବତ। ସେଥିରେ ମୁଁ ଏବେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି। ଏବେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ମୁଁ ଆକୁ ଗୋଟେ ବାଉଲକୁ ବାହାର କରିନେଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଶାଗୁ ସରବତ। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।